ପାର୍ବଣ ଉପଲକ୍ଷେ ପାର୍ବଣ ଭଜନ ପ୍ରସ୍ତୁତି। ମାଆଙ୍କର ପାର୍ବଣ ସମୟରେ ବିଭିନ୍ନ ଦେବାଦେବୀ ଆଉଙ୍କର ପୂଜା ଆରମ୍ଭ ହୋଇଯାଇଥାଏ। ସେଥିପାଇଁ ସବୁ ଦେବାଦେବୀଙ୍କର ଗୀତ ତିଆରି ହୁଏ। ଆଜି ସୋମେଶ ଷ୍ଟୁଡ଼ିଓରେ ତିଆରି ହେଉଛି ମା ଦୁର୍ଗା ମାଆଙ୍କର ଗୀତଟିଏ। ଚମତ୍କାର ଲେଖା, ସଙ୍ଗୀତ ବି ଅତି ଧୁମଧଡ଼କ ସଙ୍ଗୀତ ହେଇଛି, ଜୋରଦାର ରିଦିମିକାଲି ଗୀତଟେ ହେଇଛି। ଗୀତକୁ ଲେଖିଛନ୍ତି ନିଗମ ମିଶ୍ର, ଆଗଧାଡ଼ିର ଅଜସ୍ର ଗୀତର ଲେଖକ ଯିଏ ନିଗମ ମିଶ୍ର। ବାକି ଏ ଗୀତକୁ ସଙ୍ଗୀତରେ ସଜେଇଛନ୍ତି ଆଜିକାଲିର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ପ୍ରସନ୍ନ ଉପାଧ୍ୟାୟ। ତାଙ୍କର ଅନେକ ଗୀତ ବି ମୁଁ ଗାଇଛି। ଆଧୁନିକ ଗୀତ କରିଛନ୍ତି, ଭଜନ ବି କରିଛନ୍ତି, ଫିଲ୍ମ ଗୀତ ବି କରିଛନ୍ତି। ଆଉ ଏ ଗୀତଟି ଅତି ସୁନ୍ଦର ହେଇଛି। ଏ ଗୀତକୁ ଆରେଞ୍ଜମେଣ୍ଟ କରିଛନ୍ତି ଦେବାଶିଷ କର। ବାକି ଆପଣମାନେ ଏ ଗୀତକୁ ଦେଖିପାରିବେ ସାଇ ସାଗର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆଉ ମୋ ସହିତ ଗାଇଛନ୍ତି ବି ପ୍ରତିଭା ମ୍ୟାଡ଼ାମ୍। ଇଏ ହେଉଛି ପାର୍ବଣର ଗୀତ। ଆଉ
ଗୀତ ବୋଲିବା କେତେ କଷ୍ଟକର ହେଇଯାଇଥିଲା?
ଆଉ ଗୀତ ଟିକେ ଟେକ୍ନିକାଲି ହେଇଥିଲା, ଦୁଇ ଚାରି ପ୍ରକାର ଟ୍ୟୁନ୍ଟେ ଚେଞ୍ଜ ହେଇଥିଲା। ବାକି ପିଚ୍ କିଛି ବି ଥିଲା ଗୀତଟିରେ। ଜୟ ଅମ୍ବେ ମା ଜଗଦମ୍ବେ ମା, ଅମ୍ବେ ମା ଜଗଦମ୍ବେ ମା, ଏଇ ଟାଇପ୍ର ଟିକେ ହେଇଥିଲା, ଯାହାକି ପିଚ୍ ଗଳା ଟିକେ ପିଚ୍ ନେଇକରି ଗାଇବାକୁ ପଡ଼ିଲା। ଗୀତଟି ସୁନ୍ଦର ହେଇଛି। ଆଶା କରୁଛି ସମସ୍ତଙ୍କ ହୃଦୟକୁ, ସବୁ ବର୍ଗର ଲୋକଙ୍କ ହୃଦୟକୁ ଏ ଗୀତ ଛୁଇଁବ। ସାଇ ସାଗର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଗୀତ ଆସୁଛି। ଆପଣମାନେ ସାଧାରଣ ଲୋକ ଫ୍ୟାନ୍ସମାନଙ୍କୁ ମୋ ତରଫରୁ ଅନୁରୋଧ, ଏ ଗୀତକୁ ଦେଖୁ ଦେଖୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
କରୁଛି ଆପଣଙ୍କୁ ବହୁତ ଭଲ ହିଁ ଲାଗିବ। ଦୁର୍ଗାଙ୍କ ଗୀତ ବହୁତ ଭଲ ଲାଗିବ।
କ'ଣ ଗୀତଟି ଥିଲା?
ଜୟ ଅମ୍ବେ ମା ଜଗଦମ୍ବେ ମା, ଜୟ ଅମ୍ବେ ମା ଜଗଦମ୍ବେ ମା।
ଗୀତକୁ ଯୋଉ କିଏ ଲେଖିଛନ୍ତି ଏବଂ କେମିତି?
ଏ ଗୀତଟି ଲେଖିଛନ୍ତି ମୋର ବଡ଼ ଭାଇ ନିଗମ ମିଶ୍ର ଏବଂ ଏକୁ ଆରେଞ୍ଜ କରିଛନ୍ତି ଦେବାଶିଷ କର ଏବଂ ମ୍ୟୁଜିକ୍ ଦେଇଛନ୍ତି ପ୍ରସନ୍ନ କୁମାର ଉପାଧ୍ୟାୟ। ବହୁତ ସୁନ୍ଦର ହେଇଛି ଗୀତଟି। ଦର୍ଶକ ବନ୍ଧୁମାନଙ୍କ ମନକୁ ମଧ୍ୟ ବହୁତ ଛୁଇଁବ। ସାଇଶେଖର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଶୀଘ୍ର ଗୀତଟି ଆସୁଛି ଆଉ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ବହୁତ ଛୁଇଁବ ଗୀତଟି, ଆଶା କରୁଛି।
କେବେ ରିଲିଜ୍ ହେବ ଗୀତଟି, ଲୋକମାନେ ଦେଖିପାରିବେ ୟୁଟ୍ୟୁବରେ?
ଗୀତଟି ତ ବହୁତ ଶୀଘ୍ର ରିଲିଜ୍ ହେଇଯିବ। ବହୁତ ଶୀଘ୍ର ଦର୍ଶକ ବନ୍ଧୁ ପାଖକୁ ଅତି ଶୀଘ୍ର ଯିବ ଗୀତଟି।